ଫାଇନାଲି ଆମେ ଭାଇନାଙ୍କ ସହିତ ଆମର ଭୋଗ ଫୋଗ ସବୁ ଆମେ କରିଦେଲୁ। ଆଉ ଭାଇନାଙ୍କୁ ଆମେ ଗୋଟେ ଖୁସିରେ ଆମେ ଗୋଟେ 10 ଟଙ୍କାଟେ ଦେଲୁ। ମାନେ ମନ୍ଦିର ଆସିକି ନିହାତି ଭାବେ ତୁମେ ଦକ୍ଷିଣା ନଦେଲେ ସେ ଭୋଗର କିଛି ମୂଲ୍ୟ ରହିବନି। ମୁଁ ଧରିଥିଲି ଭାଇନାଙ୍କୁ, ଦେଇଥିଲି ବି, ଭାଇନା କିନ୍ତୁ ଫେରେଇ, ଭାଇନା ଟିକେ ଦେଖୁନାହାନ୍ତି, ଭାଇନା କିନ୍ତୁ ଫେରେଇ ଦେଲେ।
ଫେରେଇ ଦେଲେ।
ସିଏ କହିଲେ, ଭାଇ ଆମେ ଖୁସି ଅଛୁ, କିଛି ଅସୁବିଧା ନାହିଁ। ଯଦି ତମେ ଖୁସି ଅଛ ତାହେଲେ ତମେ 50 ଟଙ୍କାଟେ ଦିଅ। 10 ଟଙ୍କା ଦେଲେ ଆମେ ଖୁସି ଅଛୁ, ନଦେଲେ ବି ଖୁସି ଅଛୁ। ତ ତେଣୁକରି ଭାଇନା ସେ ଆମକୁ ଫେରେଇ ଦେଲେ। ତ ତେଣୁକରି ଆମେ ଏଇ 10 ଟଙ୍କାଟା ଦେଖିବା ଅଲଗା ଯଦି କୁଆଡ଼େ କିଛି ଲଗେଇ ପାରିବା କାମରେ। ମୁଁ ଭାବିଛି ଗୋଟେ ଦୀପଟେ ନେଇକି ପୁଣି ଗୋଟେ ଠାକୁରଙ୍କ ପାଖରେ ଲଗେଇଦେବି, ଯେହେତୁ ଆସିছে। ଏମିତିରେ ତ ଏତେ ବାଟ ବୁଲି ବୁଲିକି ଆସିଲେ ଯେ ମାନେ ପାଖାପାଖି 50 ଟଙ୍କାର ଖଣ୍ଡେ ସିଆଡ଼େ ପାଇ, ମାନେ ସିଆଡ଼େ କାକୁଡ଼ି ମାକୁଡ଼ି ଗୁରେ ଖାଇଥିଲୁ ଆମେ, 3 କିଲୋମିଟର ନା। ତ ସେଇ ସକାଶେ ଦେଖିବା ଏଇଟା ଗୋଟେ କ'ଣ କରିବା। ଆଉ ରହିଲୁ, ପୁଣି ଦେଖା ହବ ପୁଣି ଆହୁରି। ଭାଇ 50 ଟଙ୍କା, ତମେ ଧବଳେଶ୍ୱର ଆସିବ ମାନେ ଭାଇ 50 ଟଙ୍କା ଚାନ୍ଦା ଟିକେ ଦବ। ଭାଇନା ଆସିଲୁ ଆମେ, ନିଅ ଗୋଟେ ଖୁସି ହୁଅ। ଆମେ ଜଷ୍ଟ ମୁଁ ଗୋଟେ ବ୍ଲଗିଂ କରୁଛି ତ ସେଇ ରିଲେଟେଡ଼ ଗୋଟେ ମାନେ ଇଏ କରୁଛି, ବୁଝିପାରିଲେ ନା? ଧର ପୁଣି ଆମେ ଆସିବା, ଧର ଇଏ ଭଲ ଲାଗିବନି ଯେତେ ଯାହାହେଲେ ଗୋଟେ ମାନେ। ହଉ ଆସିଲୁ ଆମେ, ରାଜି ତ ହେଲେ ଆଟଲିଷ୍ଟ ଗୋଟେ ଭିଡ଼ିଓ ବନେଇବା ପାଇଁ।